ମାଟିରୁ।
ଜନସମୁଦାୟଙ୍କ ଉନ୍ନତି ଓ ସମାଜର ସାମୂହିକ ବିକାଶ ପାଇଁ ସରକାରୀ ଯୋଜନାମାନ ପ୍ରଣୟନ କରାଯାଏ। ବିଶେଷ କରି ସମାଜର ତଳ ସ୍ତରର ଲୋକମାନଙ୍କର ପ୍ରଗତିକୁ ଦୃଷ୍ଟିରେ ରଖି ତାହା ପ୍ରସ୍ତୁତ କରାଯାଏ। କିନ୍ତୁ ବେଳେବେଳେ କିଛି ଯୋଜନା ସମାଜର ନିମ୍ନ ବର୍ଗର ଲୋକଙ୍କ ପାଇଁ ପ୍ରଗତି ବା ସୁଦିନ ଆଣିବା ପରିବର୍ତ୍ତେ ସେମାନଙ୍କ ଜୀବନକୁ କରିଦିଏ ଦୁର୍ବିଷହ। ବିଶେଷ କରି ପ୍ରଥା ଓ ପରମ୍ପରାକୁ ଜୀବନର ମନ୍ତ୍ର ବୋଲି ଧରିନେଇଥିବା ଖଟିଖିଆ ମଣିଷ ଗୋଷ୍ଠୀ ଏହାଦ୍ୱାରା ଦୁର୍ଦ୍ଦିନର ଶିକାର ହୋଇ ହରାଇ ବସନ୍ତି ସେମାନଙ୍କର ଜୀବନ ଓ ଜୀବିକା। କାହାଣୀଟି କାହାଣୀ ହେଲେ ହେଁ ନିଚ୍ଛକ ସତ ପରି ଲାଗେ। ଗାଈ ଗୋଠରେ ଦିନ କାଟୁଥିବା ଭଗିଆ ଗଉଡ଼ ପାଇଁ ସରକାରୀ ଯୋଜନା ପାଲଟିଯାଏ ଅଭିଶାପ। ଗାଈ ଗୋଠରେ ତାରୁଣ୍ୟରୁ ଦିନ କାଟି ଆସୁଥିବା ଭଗିଆ ଗଉଡ଼ ଯେତେବେଳେ କାଳ ନିଦ୍ରାରେ ଶୋଇଯାଏ, ତା ପାଇଁ ବି ଗୋଟେ ଶୋକସଭା ହୁଏ। କିନ୍ତୁ କିଏ କରେ ଏ ଶୋକସଭା? କିଏ ଦିଏ ଶ୍ରଦ୍ଧାଞ୍ଜଳି? ଆସନ୍ତୁ ଶୁଣିବା ପ୍ରଖ୍ୟାତ କଥାକାର ଗୋଦାବରୀଶ ମହାପାତ୍ରଙ୍କର ଆଉ ଏକ ଭାବପୂର୍ଣ୍ଣ ମନଛୁଆଁ ଗଳ୍ପ ଶୋକସଭା।
ସୌଜନ୍ୟ ରିସାଇଟ୍ ୱାର୍ଲଡ।
ଗାଁଠାରୁ ଅଳ୍ପ ଦୂରରେ ଏକ ତୋଟା। ତୋଟା ଭିତରେ ଏକ ବିରାଟ ବରଗଛ। ଦେଖିବାକୁ ଗଲେ ବରଗଛଟା ତୋଟାର 12 ପଣ ସ୍ଥାନ ଅଧିକାର କରିଛି। ଗାଁ ଆଗ ବସିଛି କି ବରଗଛ ଆଗ ଉଠିଛି, ସେ କଥା କହିବାକୁ ସେ ଗାଁରେ କେହି ନାହାନ୍ତି। ଗାଁ, ସେ ଗାଁର ନାଁ ଜାଣିବା କିଛି ଦରକାର ନାହିଁ। ଓଡ଼ିଶାର ଇତିହାସ ପୃଷ୍ଠାରେ ସେ ଗାଁର ନାଁ ନାହିଁ। ନା ଯେ କେବେ ସ୍ଥାନ ପାଇବ ସେ କଥା ଭବିଷ୍ୟତ ଗର୍ଭରେ। ଚିଲିକାର କୂଳେ କୂଳେ ଯାଇଥିବା ମାନ୍ଦ୍ରାଜ ସଡ଼କଠାରୁ ପଶ୍ଚିମକୁ 30 ମାଇଲ ଦୂର ଗଲେ ଏଇ ଗଳ୍ପ ବର୍ଣ୍ଣିତ ଗାଁ। ଗାଁଟି ଛୋଟ। ଗାଁ ସିନା ଛୋଟ, ମାତ୍ର ଏଇ ଗାଁର ଛୋଟ ଲୋକଙ୍କ ହାତ ଟାଟା, କଲିକତା, ରେଙ୍ଗୁନର କେତେ ପକ୍କା ଘର ତିଆରିରେ ଲାଗିଛି ତାର ଠିକଣା ନାହିଁ। ଏଇ ଛୋଟ ଲୋକଙ୍କ ହାତରେ ତିଆରି ଖଟ, ପଲଙ୍କ, ମେଜ, ଚୌକିରେ କେତେ ବଡ଼ ଲୋକଙ୍କ କାରବାର ହୁଏ ତାର ହିସାବ ନାହିଁ। କୁଲି ରୂପେ, ମଜୁରିଆ ରୂପେ ଓଡ଼ିଶାର ଏଇ ଛୋଟ ଗାଁଟିର ଲୋକେ ଭାରତର ବଡ଼ ବଡ଼ ସହରରେ ପରିଚିତ। ଛାଡ଼ ସେ କଥା, କେବଳ ସେଇ ଛୋଟ ଗାଁ, ଗାଁର ସେଇ ତୋଟା, ତୋଟା ଭିତରେ ବରଗଛ ତଳର ମଶାଣି ସହିତ ଏ ଗଳ୍ପର ସମ୍ପର୍କ। ଗାଁ ଓ ମଶାଣିର ବୟସ ଭିତରେ ବେଶୀ କିଛି ତଫାତ ନାହିଁ। ଗାଁ ବସୁ ବସୁ ମଶାଣି ସୃଷ୍ଟି ହେଇଥିବ, ହୁଏତ ବସିଲା ଦିନ ହେଇଥାଇପାରେ। ତେଣୁ ଏଠାରେ ଗାଁ କଥା ନ କହି ମଶାଣି କଥା କହିଲେ ଗାଁ କଥାଟା ବି ବେଶ ବୁଝିହେବ। ମଶାଣି, ଆଗେ ସେ ମଶାଣିରେ ଲୋକେ ପୋଡ଼ା ଯାଉଥିଲେ, ନିଆଁ ଜଳୁଥିଲା, ତରପୋଡ଼ା ହାଡ଼ ମୁଣ୍ଡ ଚାରିପଟେ ବିଛେଇ ହେଇ ପଡୁଥିଲା, ରଇ ଲିଭିଗଲେ ପାଉଁଶ ଅଙ୍ଗାର ଜମା ହେଉଥିଲା। ମାତ୍ର ଏବେ ଏଇ ଗଳ୍ପ ବର୍ଣ୍ଣିତ ଘଟଣା ସମୟରେ ମଶାଣିର ନିଆଁ ଲିଭିଯାଇଛି। ନିଆଁ ଲିଭିଛି ସତ, ମାତ୍ର ମଶାଣିଟା ମଶାଣିଠାରୁ ଭୟଙ୍କର ହେଇଛି। ଆଗେ ଶବବାହୀ ମଣିଷର ସ୍ୱର ସେ ଭୂଇଁ ପାଖରେ ବେଳେବେଳେ ଶୁଣାଯାଉଥିଲା। ଏବେ ଶୁଣାଯାଉଛି ଶାଗୁଣା, ଶୃଗାଳ, କୁକୁରର ସ୍ୱର। ଏ ସ୍ୱର ଦିନରେ ତ ଶୁଭୁଛି, ରାତିରେ ମଧ୍ୟ ଶୁଭୁଛି। ନିଆଁ ଜଳୁନାହିଁ ସତ, ମାତ୍ର ଯୋଉଥିପାଇଁ ନିଆଁ ଜଳେ ତାହା ଆସି ସେଠାରେ ପଡୁଛି। ଗୋଟା ଗୋଟା ନୁହେଁ, ଗଣ୍ଡା ଗଣ୍ଡା ଶବ ଚାରିଆଡ଼େ ଫିଙ୍ଗା ଯାଉଛନ୍ତି। କି ବିକଟ ବିକଳାଙ୍ଗ ଦୃଶ୍ୟ! ନିଆଁ ଜଳି ଯେଉଁ ବିଭୀଷିକାକୁ ମୁହୂର୍ତ୍ତକ ମଧ୍ୟରେ ଲୁଚାଇ ଦେଉଥିଲା, ତାହା ଏବେ ନିଆଁ ଅଭାବରେ ଶତଗୁଣିତ ହୋଇପଡ଼ିଛି। ଗୋଟା ଗୋଟା ନରମୁଣ୍ଡ ନାନା ସ୍ଥାନରେ ଗଡୁଛି, ଖଣ୍ଡ ଖଣ୍ଡ ଅସ୍ଥି ଠା ଠା ପଡୁଛି। ତାକୁ ନ ଦେଖିବାକୁ ଗତି ନାହିଁ, ଚାହିଁବାକୁ ଧୈର୍ଯ୍ୟ ନାହିଁ। ଗାଁରେ ମୃତ୍ୟୁର ଏଇ ଜୟଯାତ୍ରା ସମୟରେ ଭଗି ବେହେରା ବରାବର ସେଇ ତୋଟା ଭିତରେ ଗାଈଗୋଠ ଜମା କରେ। ସେ ସମୟଟା ଗ୍ରୀଷ୍ମକାଳ। ତୋଟା ବାହାରେ ଦୂର ଦିଗ୍ବଳୟ ସୀମା ଧରି ବୈଶାଖ ମାସର ଖରା, ଉପରେ କେବଳ ନିଆଁ ବର୍ଷୁଥାଏ। ଗାଈ ଗୋରୁ ଗଛ ଛାଇ ତଳେ ଘୁମାଉଥାନ୍ତି। ନିଦାଘ ଗାତର କପୋତ ବେଳେବେଳେ ଘୁମୁରି ଉଠି ଆଖପାଖ ପୃଥିବୀକୁ କମ୍ପାଇ ଡାକ ଦିଏ, ଉଠୁରେ ପୁତା ଉଠୁ, ମାଣକ ପୁରିଲା ଉଠୁ। ତାର ଏଇ ଡାକରେ ଅନାଦି କାଳରୁ ତାର ପୁତା ତ ଉଠି ନାହିଁ। ବରଗଛ ତଳ ମଶାଣି ପଡ଼ିଆରୁ କାହାର ପୁତା ମଧ୍ୟ ଉଠି ନାହାନ୍ତି। ତଳେ ଗାଈ ଗୋଠ ଭିତରେ ଶୋଇଥାଏ ଭଗି ବେହେରା। କେବଳ ସେଇ ଉଠେ, ଉଠି ଚାରିଆଡ଼କୁ ଚାହେଁ ତାର ଗାଈ ଗୋରୁ ଠିକ୍ ସ୍ଥାନରେ ଅଛନ୍ତି କି ନାହିଁ। ଭଗିଆ ଶୋଇଥାଏ ତାର ବଡ଼ ବଡ଼ ଦୁଇଟା ଖଡ଼ମକୁ ତକିଆ କରି ତଳେ, ଖାଲି ଦେହଟାରେ। ତାରି ଆଗରେ ଦିନକୁ ଗୋଟେ ଦିଟା ଶବ ମଶାଣି ଭୂଇଁରେ ଶୁଅନ୍ତି। ତାରି ମୁଣ୍ଡ ଉପରେ କୁଆ ଶାଗୁଣା ଉଡ଼ି ବୁଲନ୍ତି। ତାରି ଏପାଖେ ସେପାଖେ ବିଲୁଆ କୁକୁର ଖଣ୍ଡେ ଅଧେ ଦର ଶୁଖିଲା ହାଡ଼ ଧରି କଳିକଜିଆ ଲଗାଇଥାନ୍ତି। ସେତିକିବେଳେ ଯେବେ ଗାଈ ଗୋରୁ ଗୁଡ଼ାକ ଚମକି ଉଠି ଠିଆ ହୁଅନ୍ତି, ତାହେଲେ ଭଗିଆ ସେମିତି ଶୋଇ ରହି ପାଟି କରି କହେ,
ହେ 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 ହେ, ଏ କସରା, ଏ କଇଁ ଫୁଲି, ଫେରିଆଲୋ ପାଟ, ଆ ଆ ଆ, ଶୋଇ ପଡଲୋ ଲାଣ୍ଡି।
ସତେ ଯେପରି ମୂକ ଗାଈଗୋରୁ ଗୁଡାକ ସହିତ ସେ କଥାବାର୍ତ୍ତା ହେଉଛି। ତା ପାଟି ଶୁଣି ଗାଈଗୋରୁ ବି ହଲଚଲ ହୁଅନ୍ତି ନାହିଁ। ଗୋଠରେ ଶାନ୍ତି ରାଜତ୍ୱ କରେ। ଭଗି ବେହେରାର ଗତ 45 ବର୍ଷର ଇତିହାସ କେବଳ ସେଇ ଗାଈ ଗୋଠ ଭିତରେ। ତାର ବାପ, ଗୋସେଇଁ ବାପ ତ ବଂଶଧର ରୂପେ ସେଇ ଛୋଟ ଗାଁଟିରେ ସେ ମଧ୍ୟ ପରିଚିତ ହୋଇପଡ଼ିଛି। ଗାଈ ଗୋଠ ତାର ସଂସାର କହିଲେ ଚଳେ। ସେ ଭିତରେ ସେଇ ବହୁତ ହସିଛି, ବହୁତ ଖେଳିଛି। ତାର ସାକ୍ଷୀ ଗୋଟେ ମୂକ ଜଗତ। ସେ ମୂକ ଭାଷା ଜାଣେ, ମୂକଙ୍କ ଚାହାଣୀରୁ ଭାଷା ବୁଝିପାରେ। ମୂକ ପଶୁ ଜଗତ ସହିତ ଚଳି ଭଗି ବେହେରା ହସିଥିଲା, ଖେଳିଥିଲା ସତ, ମାତ୍ର କେବେ କାନ୍ଦି ନଥିଲା। ହଠାତ୍ ଦିନେ ତାର କାନ୍ଦିବା ବେଳ ଆସି ପହଞ୍ଚିଗଲା। ସେ କାନ୍ଦିଲା, ତା ସାଙ୍ଗସାଥି କାନ୍ଦିଲେ, ସାରା ସଂସାର ବି କାନ୍ଦିଲା। 1943 ସାଲ ଘଟଣା। ଗୃହିଣୀ ଶରଧା ଯେତେବେଳେ ଘୋଟଣା ଧରି ଗୋଠକୁ ଆସେ, ଭଗି ବେହେରା ଆଗ ତାଠାରୁ ବୁଝିନିଏ କେଉଁ ସାହୁକାର କେଉଁ ଦିନ ତା ଗୋଠରୁ କେଉଁ ଗାଈ ବଳଦକୁ ବିକିବା କଥା ଠିକ୍ କରିଛି। ଶରଧା କହିଯାଏ, ଆଉ ସେ ଖାଲି ନୀରବରେ ଶୁଣି ଗୋଟେ ଦୀର୍ଘଶ୍ୱାସ ଛାଡ଼ିଦିଏ। ଶୁଣେ,
ରଥେ କହୁଥିଲେ 8 ଦିନ ଭିତରେ କଇଁଫୁଲି ଟିକି ନ ବିକିଲେ 2 ମାସ ପରେ ପାଣ ହାତେ ଦେବେ ବୋଲି ବଇନା ରଖିଛନ୍ତି। 2 ଫଳି କାଳିଗାଈଟିକୁ ଦାସଘର ଧାନ 15 ଗଉଣୀକୁ ଦେବେ ବୋଲି ଆଗତୁରା 5 ଗଉଣୀ ଧାନ ମକଦମ ଘରୁ ନେଇ ଆସିଲେଣି। କାଲି ସନ୍ଧ୍ୟାରେ ମଖୁରୀ ପଠାଣ ଆସି ଗାଁ ଯାକ ବୁଲି 7-8ଟା ହଡ଼ାଙ୍କୁ ବଇନା ଦେଇ ଯାଇଛି ବୋଲି ପରିଡ଼େ କହୁଥିଲେ।
ଭଗିଆ ଏସବୁ କଥା ଶୁଣେ, ମୁଣ୍ଡରେ ହାତ ଦେଇ ଥକା ହେଇ ବସି ରହେ। କେତେ କଣ ଭାବେ। ଖାଇବା କଥା ସେ ଏକାବେଳକେ ପାଶୋରି ପକାଏ। ଶରଧା ତା ପିଠିକି ହାତ ମାରି କହେ,
ଭାବୁଛ କଣ? ଖାଇଲେ ଯିବି ପରା ଧାନ ପାଇଁ। କାଲି ତ 3 ଖଣ୍ଡ ଗାଁ ବୁଲି ବୁଲି ଫେରିଲି। ଶୁଣୁଛି ରାତି ଅଧ ଦେଖି ନାହାକ ଘର 5 ଅଡ଼ା ଦରରେ ବିକୁଛନ୍ତି। ସେଠୁ ହେଲେ ଟଙ୍କାକର ଆଣିଲେ ଚଳିବ। ରାତି ଅଧ 2 କୋଶ ବାଟ ଯିବି ଆସିବି, ମୁଁ କରିବି କଣ? ଓହୋ, କି କାଳ ହୋଇଗଲା।
ଶରଧା ସ୍ୱାମୀକୁ ଜାଗ୍ରତ କରିବାକୁ ଯାଇ ନିଜେ ସେହିପରି ଗୋଟେ ଚିନ୍ତାରେ ମୁଣ୍ଡ ପୋତି ବସେ। ତା ମୁହଁରେ ବିଷାଦର ଛାୟା ଦେଖି ଭଗିଆ କହେ,
ତମେ ଏପରି ହେଲେ ଚଳିବ? ମୁଁ କାଲି ଯିବି, ଗାଁ ଲୋକଙ୍କୁ ବୁଝେଇବି ଗାଈ ଗୋରୁ ନ ବିକିବାକୁ।
ଶରଧା ଏକଥା ଶୁଣି କହେ,
ତୁମେ କଣ ଏ ଗାଈ ଗୋରୁଙ୍କ ଛଡା ଆଉ କିଛି ଭାବିବ ନାହିଁ? ମୁଁ ତ କହୁଛି ଧାନ କେମିତି ପାଇବି, ତୁମେ କହୁଛ ଗାଈ ଗୋରୁ କିଣା ବିକା କଥା।
ଶରଧା ମୁହଁରୁ ଏପରି ଶୁଣି ଭଗିଆ କିଛି ଉତ୍ତର ଦିଏ ନାହିଁ। ଚାରିପଟେ ଶୋଇଥିବା, ଠିଆ ହେଇଥିବା ଗାଈଗୋରୁଙ୍କୁ ଟିକିଏ ଚାହିଁଦେଇ କଂସାରୁ ଛାଣି ଚାରିଗୁଣ୍ଡା ତୁଣ୍ଡରେ ପୂରେଇ ଦିଏ। ତୋରାଣୀ ତକ ଢକ ଢକ କରି ଏକା ନିଶ୍ୱାସକେ ପିଇ ଶେଷ କରିଦେଇ କହେ,
ପ୍ରଭୁ ହେ।
ଶରଧା ଅଇଁଠା ବାସନକୁ ପାଖ ଗାଡ଼ିଆରେ ଧୋଇଦେଇ ଧୀରେ ଧୀରେ ଗାଁ ଅଭିମୁଖରେ ଚାଲେ। ଆଉ ଭଗିଆ ତାର 3 ସେରିଆ ଓଜନର ଖଡ଼ମ ଦୁଇଟାକୁ ଟାଙ୍ଗର ଭୂଇଁରେ ଠକ୍ ଠକ୍ ପିଟିଲା ପରି କରି ବାଡ଼ିଟାକୁ ଧରି ଗୋଠ ଭିତରେ ପଶେ। ସେତେବେଳେ ଭଗିଆକୁ ଯେବେ ବାହାର ଲୋକ କିଏ ଦେଖନ୍ତା, ତେବେ ଭାବନ୍ତା ସେ ଗୋଟେ ପାଗଳ। ସେ କଇଁଫୁଲିର ବେକକୁ ଧରି ତା ମୁହଁ ଉପରକୁ ଝୁଲି ପଡ଼ି ପଚାରେ,
ସତେ ତୁ ଚାଲିଯିବୁ? ମତେ ଭୁଲିଯିବୁ? ତୋ ସାଉକୁ ଖାଇବାକୁ ମିଳିଲା ନାହିଁ ବୋଲି ତତେ ବିକିଦେବେ। ତତେ କାହିଁକି ବିକିବେ? ତାଙ୍କ ପୁଅକୁ କାହିଁକି ବିକିବେ ନାହିଁ?
କଇଁଫୁଲି ଭଗିଆର କଥାକୁ ସତେ ଅବା ନିବିଷ୍ଟ ଭାବରେ ଶୁଣେ। କାନଟାକୁ ସୁଦ୍ଧା ହଲାଇ ଦିଏ ନାହିଁ। ଭଗିଆ ତା ମୁହଁ ପାଖରୁ ମୁହଁ ଉଠାଇ ଆଣି ନିଜ ଆଖିରୁ ଲୁହ ପୋଛି କଇଁଫୁଲିର ଆଖିରୁ ମଧ୍ୟ ଲୁହ ପୋଛି ଦିଏ। ଖାଇସାରିଲା ପରେ ଗାଈଗୋଠ ଗାଁକୁ ଫେରିଲା ଯାଏ ଭଗିଆ ବରାବର ଏହିପରି କରେ। ଏପରି ଭାବରେ ସେ ମୂକ ପଶୁଗୁଡ଼ାକ ସହିତ କଥାବାର୍ତ୍ତା କରେ ଯେ ମନହୁଏ ସତେ ଯେପରି ସେ ତାର ପ୍ରଶ୍ନର ଉତ୍ତର ପାଉଛି। ଗୋଟାଏ ହଡ଼ାକୁ କୁଣ୍ଢାଇ କାନ୍ଦି କହେ,
ବର୍ଷକୁ ମାଣ ମାଣ କରି 20 ମାଣର ମାଟି 20 ବର୍ଷ ତାଡ଼ିଲୁ, ଏବେ ତୋତେ ମୁଖୁରୀ କଂସେଇ ନେବରେ ଲକ୍ଷ୍ମଣ।
ହଡ଼ା ଲକ୍ଷ୍ମଣ ଭଗିଆର ଟଣା ଓଟରାରେ ହେଉ ବା ତାର ଭାଷା ବୁଝିକରି ହେଉ ମୁଣ୍ଡକୁ ଲାଡ଼ି ଦିଏ। ଭଗିଆ ସେତିକିରେ କାନ୍ଦି ପକାଏ। କାହାକୁ ସେ ଆଉଁସି ଦିଏ, କାହାକୁ କିଛି କହିପାରେ ନାହିଁ। କାହା ପାଖେ କେବଳ ଠିଆ ହୋଇ ଥୋଡ଼ି ତଳେ ଠେଙ୍ଗାଟାକୁ ଢିରା ଦେଇ ଚାହିଁ ରହେ। ସେପରି ଠିଆ ହେଲା ବେଳେ ଦୂରରୁ ଦିଶେ ସତେ ଯେପରି ତାହା ଏକ ସୁଦକ୍ଷ ଶିଳ୍ପୀ ହାତର ମୂର୍ତ୍ତି। କାହାକୁ ସେ କୁଣ୍ଢାଇ ଧରି କହେ,
ଆଉ କାଲିଠୁ ଆସିବୁ ନାହିଁ ଲୋ, ଆସିବୁ ନାହିଁ, ଯିବୁ କଂସେଇଖାନାକୁ।
କହିଲା ବେଳେ ତାର କଣ୍ଠରୋଧ ହେଇଯାଏ। ଦିନେ ସେ ଗୋଟେ ବାଛୁରୀକି କୋଳରେ ଧରି ପିଲାକୁ କହିଲା ପରି କହୁଥିଲା। ଶୁଣିଥିଲା ତା ମାଆକୁ ସାହୁକାର ବିକି ଦେଇଛି। କହିଲା,
କାନ୍ଦ ନା ଲୋ ଚାନ୍ଦି, କାନ୍ଦ ନା, ତୋରି ମା ତୋତେ ପାଳିଛି, ଆଉ ଏଇ ଗାଁର ଅନେକ ପିଲାଙ୍କୁ ପାଳିଛି। ମଣିଷ ଗୁଡାକର କଣ ଭଲ ବୁଦ୍ଧି ଅଛି?
ଭଗିଆର ଏକଥା ବେଳେବେଳେ ଗଉଡ଼ୁଣୀ ଶରଧା ଜାଣେ। ଆଉ ଜାଣନ୍ତି ଅବା ହାଡ଼ ଖଣ୍ଡକ ପାଇଁ ମାଡ଼ଗୋଳ ଲାଗୁଥିବା ଆକାଶଚାରୀ କୁଆ ଶାଗୁଣା କିମ୍ବା ଭୂମିଚାରୀ ବିଲୁଆ କୁକୁର, ଆଉ କିଏ ନୁହନ୍ତି। ଏଇ ଘଟଣାର 2 ମାସ ପରେ ଖବରକାଗଜରେ ଦେଖାଗଲା ଓଡ଼ିଶା ସରକାରଙ୍କ ଇସ୍ତାହାର। ବିନା ଲାଇସେନ୍ସରେ କେହି ଗାଈଗୋରୁ ବାହାରକୁ ରପ୍ତାନୀ କରିପାରିବ ନାହିଁ। ଏବଂ ଓଡ଼ିଶାର ଏହି କ୍ଷୁଦ୍ର ମଫସଲ ଗାଁର ଗାଈ ଗୋଠରେ ଦେଖାଗଲା ଗୋଠ ନିତାନ୍ତ ପତଳା ହୋଇ 200ରୁ 75 ସଂଖ୍ୟାକୁ କମି ଆସିଛି। ଏହା ସଙ୍ଗେ ସଙ୍ଗେ ଦେଖାଗଲା ସୁସ୍ଥ ସବଳ ଭଗି ବେହେରା ନରକଙ୍କାଳ ବେଶ ଧରି ଗୋଠ ଭିତରେ କେତେବେଳେ ବସିକରି ଲୁହ ପୋଛୁଛି, କେତେବେଳେ ବା ବୁଲି ବୁଲି ଗୁଣୁଗୁଣୁ ହୋଇ କାହା ଉଦ୍ଦେଶ୍ୟରେ କ'ଣ କହୁଛି। ଖଡ଼ମକୁ ସେ ଆଉ ଗୋଡ଼ରେ ବୋହି ପାରୁନାହିଁ କି ବାଡ଼ିଟାକୁ ନିଶ୍ଚିନ୍ତରେ ବୁଲାଇ ପାରୁନାହିଁ। ଦେହଟାକୁ ବି ଚିରାକନାରେ ଘୋଡ଼ାଇ ପାରୁନାହିଁ। ଶରଧା ପ୍ରତିଦିନ ପରି ମୁଣ୍ଡରେ ଘୋଟଣା ଧରି ଆସୁଛି ସତ, ମାତ୍ର ତାର ସମୟ ଠିକ୍ ରହୁନାହିଁ। ଯାହା ଅବା ସେ ଘୋଟଣା ବୋଲି ଆଣୁଛି, ଭଗିଆ ତାହା ଛୁଉଁନାହିଁ। ତାର କଂସା ତାଟିଆ ଭିତରେ କେତେବେଳେ ବା ଖାଲି ଅନାବନା ଶାଗ ସିଝା ମେଞ୍ଚାଏ ଥାଲ, କେଉଁଦିନ ବା କୁଣ୍ଡା, କିଆକନ୍ଦା, ବରଫଳ, କଇନାଡ଼ ସିଝା ଥାଏ। ଶରଧା ଆଣେ। ଭଗିଆ ଖାଇ ବସିଲେ ସେ କାନ୍ଦି ପକାଏ। ଯୌବନର ଯେଉଁ ମାଂସଳ ଦେହଟାକୁ ସେ ଆଉଁସିଥିଲା, ତାହାର ଏକ ବିକୃତ ଛବିକୁ ସେ ଆଉଁସି ପକାଇ କାନ୍ଦ କାନ୍ଦ ହୋଇ କହେ,
ପେଟ ପୋଡ଼ିଯିବାରୁ ତ ସମସ୍ତେ ଗାଈ ବଳଦ ବିକିଦେଲେ, ଆମେ କେମିତି ଚଳିବା?
ଭଗିଆ ଏକଥା ଶୁଣି କେବଳ ଗାଈ ଗୋଠକୁ ବୁଲି ଚାହେଁ। ତାର କୋହ ଉଠେ। ଶରଧା ବି ତଳେ ହାତ ଭରା ଦେଇ ଆଣ୍ଠୁ ଉପରେ ମୁଣ୍ଡଟା ରଖି ବସି ରହେ। ଗଛ ସେପଟେ ଚିତ୍କାର ଶୁଣି ଭଗିଆ ମୁହଁ ବୁଲେଇ ଦେଖେ, କାହାର ଖଣ୍ଡେ ଛାତି ହାଡ଼ର ରେକଟା ମାଂସ ପାଇଁ ଦୁଇ ଚାରିଟା ଶାଗୁଣା ବିଲୁଆ ବିବାଦ ଲଗାଇଛନ୍ତି। ସେ ଶରଧା ଦେହର ହାତ ମାରି ତାକୁ ମୋହନିଦ୍ରାରୁ ଉଠାଇ କହେ,
ଯା, ମୁଁ ଗାଈ ନେଇ ଯାଉଛି।
ଏହିପରି ଭାବରେ କେତେଦିନ ଚାଲିଲା। ଏହା ଭଗିଆର ପୁରା ଜୀବନୀ ନୁହେଁ, ଲୋକଚକ୍ଷୁରେ ତାର ତୁଚ୍ଛ ଅବହେଳିତ ଜୀବନର କେତୋଟି ଘଟଣା ମାତ୍ର। ଏଠାରେ ଯାହା କୁହାଗଲା ତାହାଠାରୁ ବେଶୀ ଅକୁହା ରହିଲା। ଭଗିଆ ଗଉଡ଼ ଭାବରେ ଆସି ଗଉଡ଼ ଭାବରେ ଚାଲିଗଲା। ସେ ବେକାର ଭାବରେ ଆସି ହାକିମ ଭାବରେ ସଂସାର ଛାଡ଼ି ନାହିଁ କି ଦରିଦ୍ର ଭାବରେ ଆସି ବେପାରୀ ଭାବରେ ଯାଇନାହିଁ। ସେ ଆସିଲା ବେଳେ ତା ବାପା ମା, ତା ଗାଁ ଲୋକେ, ତା ବନ୍ଧୁବାନ୍ଧବ ସମସ୍ତେ ଭାବିଥିଲେ ସେ ଗଉଡ଼ ହୋଇ ଆସିଛି। ଗଲାବେଳେ ବି ସାରା ସଂସାର ଦେଖିଲା ସେ ନିତାନ୍ତ ନିଷ୍ଠାପର ଗଉଡ଼ ରୂପରେ ଚାଲିଯାଇଛି। ଗାଈ ଗୋଠରେ ରହି ଗାଁ ଗହଳରେ ଅନେକ ଗାଉଁଲି ଗୀତ ଭଗିଆ ଯୋଡ଼ି ଶିଖିଥିଲା, କେତେ ଲୋକଙ୍କୁ ଶୁଣାଇଥିଲା। ମାତ୍ର ତାର ଏଇ କବିପଣିଆ ପାଇଁ ଓଡ଼ିଶାର ସାହିତ୍ୟ ସମାଜରେ ତା ଲାଗି ଶୋକସଭା ହେଲା ନାହିଁ। ସେ ବୀର ପରି ବାଘ ସଙ୍ଗେ ଲଢ଼େଇ କରି କେତେ ଗାଈଗୋରୁଙ୍କୁ ରକ୍ଷା କରିଥିଲା, ମାତ୍ର ସେଇ ବୀରତ୍ୱ କାହାଣୀ କେହି ଟିପି ରଖିପାରିଲେ ନାହିଁ। ସମୟ ଅସମୟରେ କେତେ ରୋଗରେ କେତେ ଲୋକଙ୍କୁ ସେ କେତେ ଠୁଣୁ ଠୁଣିକିଆ ଚେରମୂଳ ଦେଇ ଭଲ କରିଥିଲା।
ଲୋକସେବା କରିଥିଲା, ମାତ୍ର ସେବକ ସମାଜରେ ତାର ନାଁ ରହିଲା ନାହିଁ। ଦେଖାଗଲା, ଯେଉଁ ମଶାଣି ପାଖେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଗାଈ ଗୋଠକୁ ଖରା ବର୍ଷାରେ ବିଶ୍ରାମ ଦେଉଥିଲା, ସେଇ ମଶାଣି ପଡ଼ିଆରେ ଶେଷରେ ସେ ନିଜେ ଶେଷ ବିଶ୍ରାମ ନେଲା। ତା ପାଇଁ ନିଆଁ ଜଳିଲା ନାହିଁ, ତା ପାଇଁ କାଠ ବୁହାଗଲା ନାହିଁ, ତାକୁ କୋକେଇରେ ବି ଅଣାଗଲା ନାହିଁ। ତାର ଜୀବନ ସାଥୀ ଶରଧା ତାକୁ କାନ୍ଧରେ ଟେକି ଆଣି ସେଇ ନୀତି ପରିଚିତ ବିରାଟ ବରଗଛ ଛାଇ ତଳେ ଶୁଆଇଦେଲା। ସେ ଅଧିକାର ସେ ଆଉ କାହାକୁ ଦେଲା ନାହିଁ। ଏଇ ଘଟଣା ପରଦିନ ଦେଖାଗଲା, ସେ କ୍ଷୁଦ୍ର ମଫସଲର କ୍ଷୁଦ୍ରତମ ଗାଈ ଗୋଠ ଗୋଟାଏ ଶବର ଚାରିପଟେ ଘେରି ରହି ଠିଆ ହୋଇଛନ୍ତି। ତାହା ଦେଖି ମନେହେଲା, ସତେ ଯେପରି ସେଇ ମୂକ ପଶୁ ସମାଜ ଭଗିଆର ମୃତ୍ୟୁରେ ପରିଚିତ ତୋଟା, ପରିଚିତ ମଶାଣି ପଡ଼ିଆରେ ଶୋକସଭା କରୁଥିଲେ।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।